ମହିଳାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ। ତେବେ ଅଭିଯୁକ୍ତ ଜଣକ ସୋସିଆଲ ମିଡିଆରେ ଏହାକୁ ଭାଇରାଲ କରିବା ପରେ ଫେରାର ହୋଇଯାଇଥିଲେ ଆନ୍ଧ୍ରପ୍ରଦେଶ। ତେବେ ଅଭିଯୋଗ ହେଲା ପରେ ପୁଲିସ ଅଭିଯୁକ୍ତକୁ ଗିରଫ କରିଛି। ସୂଚନା ରହିଛି, ନରସିଂହପୁର ଥାନା ଅନ୍ତର୍ଗତ ଏକ ଗାଁର ଜୈନିକ ମହିଳାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିବା ଅଭିଯୋଗରେ ବଡ଼ମ୍ବା ଥାନା ଅନ୍ତର୍ଗତ ରତାପାଟ ଗ୍ରାମର ଅଭିଯୁକ୍ତ ବିକାଶ କୁମାର ମହାନ୍ତିଙ୍କୁ ଆନ୍ଧ୍ରପ୍ରଦେଶରୁ ନରସିଂହପୁର ପୁଲିସ ଗିରଫ କରି ଆଣିଛି। ଥାନା ଅଧିକାରୀଙ୍କର ସୂଚନା ଅନୁସାରେ, ଅଭିଯୁକ୍ତ ସମ୍ପୃକ୍ତ ମହିଳାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ 50,000 ଟଙ୍କା ନଦେଲେ ଏହାକୁ ସୋସିଆଲ ମିଡିଆରେ ଛାଡ଼ିବା ପାଇଁ ଧମକ ଦେବା ସହ ଇନଷ୍ଟାଗ୍ରାମରେ ଫେକ୍ ଆଇଡି ଖୋଲି ଏହାକୁ ଭାଇରାଲ କରିଥିଲେ। ତେବେ ସମ୍ପୃକ୍ତ ମହିଳା ଏନେଇ ନରସିଂହପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ନରସିଂହପୁର ପୁଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଆନ୍ଧ୍ରପ୍ରଦେଶରେ ଚଢ଼ାଉ କରି ସେଠାରୁ ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ନରସିଂହପୁର ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡ଼ିଓ ତାଙ୍କର ଜଣେ ବନ୍ଧୁ, ଯିଏକି ତାକୁ ଚିହ୍ନା ପରିଚିତ, ସେ ଏକ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମରେ ଗୋଟେ ଫେକ୍ ଆଇଡ଼ି ଖୋଲି ସେଥିରେ ଭାଇରାଲ କରିଛି। ଏ ରିପୋର୍ଟ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଗୋଟିଏ କେସ୍ ରେଜିଷ୍ଟ୍ରି କରିଥିଲୁ, ଯାହାର କେସ୍ ନମ୍ବର ହେଉଛି 123/2025। କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଥିଲୁ, ସେ ଆକ୍ୟୁଜ୍ଡ ଗୋଟେ ଫେକ୍ ଆଇଡ଼ି ଖୋଲି ସେ ଝିଅର କିଛି ପର୍ସନାଲ ଫଟୋ ଭାଇରାଲ କରିଛି ଏବଂ ତାକୁ 50,000 ପଇସା ଡିମାଣ୍ଡ କରୁଛି। ଏବଂ ଆମେ ଇମିଡ଼ିଏଟଲି ସେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍ ଗଠନ କରାଯାଇଥିଲା ଏବଂ ସେ ଆକ୍ୟୁଜ୍କୁ ଆମେ ଆନ୍ଧ୍ରପ୍ରଦେଶରୁ ଯାଇ ଧରିଥିଲୁ।
ତେବେ ଅଭିଯୁକ୍ତ ସାଙ୍ଗରେ ଆଉ କିଏ କିଏ ସାମିଲ ଅଛନ୍ତି, ତାକୁ ନେଇ ଏବେ ପୁଲିସ କରୁଛି ଖୋଳତାଡ଼। ନରସିଂହପୁରରୁ କାହ୍ନୁଚରଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।